ମା ବି ବହୁତ ବହୁତ ଥର ଫୋନ୍ କରି ପଚାରନ୍ତି, ଭଲସେ କାମ କରିବୁ, ଯେମିତି ନିଜେ ପ୍ରୋଟେକ୍ଟ ରହିବୁ, ସମସ୍ତଙ୍କୁ ପ୍ରୋଟେକ୍ଟ ରଖିବୁ।
ବାପାଙ୍କୁ ଛୁଇଁବା ମନା, କାରଣ ବାପା ରାସ୍ତା ଉପରେ ଆଉ ପୁଅ ବାଲକୋନିରେ। ଟା ଟା କରିଦେଲେ ବାପା ଚାଲି ଯାଉଛନ୍ତି। ଇଚ୍ଛା ଥାଇ ବି ସେ ବାଲକୋନିରୁ ତଳକୁ ଓହ୍ଲାଇ ପାରୁନି। ବାପାଙ୍କୁ ଟିକେ ଦେଖିବ, ଟିକେ ଗେହ୍ଲା ହେବ, ସେଥିପାଇଁ ଆଉ ତାକୁ ଅନୁମତି ନାହିଁ। କାରଣ ସେ ହେଉଛି ଗୋଟେ କରୋନା ଯୋଦ୍ଧାର ପୁଅ। ବାପାଙ୍କ ପାଖେ ଗେହ୍ଲା ହେବା ସହିତ ତାଙ୍କ ସହିତ ଖେଳିବା ଏବେ ଆଉ ମିଳିବନି। ସେଥିପାଇଁ ସେ ବାପାଙ୍କୁ ମେସେଜ ବି ଦେଉଛି।
7 ବର୍ଷର ପୁଅଟି ଅଛି।
ମିସ୍ କରୁଛନ୍ତି?
ହଁ, ସିଓର, ମିସ୍ କେମିତି କରିବାନି? ଏବେ ତ ଗୋଟେ ମେସେଜ ମୋତେ ଦେଇଛି, ଦେଖିଲା ପରେ ଆଖିରୁ ନିଶ୍ଚୟ ଲୁହ ବାହାରି ଆସିବ।
କ'ଣ ପୁଅ ଦେଇଛି ମେସେଜ?
ହଁ, ମୋ ପୁଅ ଦେଇଛି। ସେ 6 ବର୍ଷର। ସେ ଲେଖିଛି, "Papa, I miss you, finish the corona and come back soon."
ବାহ! ଦେଖନ୍ତୁ, ସାରା ବିଶ୍ୱରେ କରୋନା ସହିତ ଯେଉଁ ଯୁଦ୍ଧ ଚାଲିଛି ଏବଂ ଯୁଦ୍ଧରେ ନିଶ୍ଚିତ ଭାବରେ ସୈନିକ ଆବଶ୍ୟକ ଥାନ୍ତି, କିନ୍ତୁ ସୈନିକ ଅନେକ ପ୍ରକାରର ଥାନ୍ତି। କିଏ ପଛପଟେ ଥାଏ, କିଏ ସାମ୍ନା ପଟେ ଥାଏ, କିଏ ଟେକ୍ନିକାଲି ହେଲ୍ପ କରେ। ତ ଏ ସବୁ ଭିତରେ କିନ୍ତୁ ଆଜି ଏମିତି ସୈନିକ ସାଙ୍ଗରେ ଆମେ ଅଛୁ ଯେଉଁମାନେ ଫ୍ରଣ୍ଟରେ, ପୁରା ଫ୍ରଣ୍ଟରେ, ଗ୍ରାଉଣ୍ଡ ଜିରୋରେ କରୋନା ସହିତ ଲଢ଼େଇ କରୁଛନ୍ତି। ଏବଂ ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୈନିକମାନେ ସେମାନେ ଯୁଦ୍ଧ କ୍ଷେତ୍ରରୁ ଘରକୁ ଯାଉନାହାନ୍ତି।
ଦେଖନ୍ତୁ, ଆମେ ଯେଉଁ କାମ କରୁଛୁ ସେଥିରେ ତ ବହୁତ ରିସ୍କ ଅଛି, କାରଣ ଆମେ ଯେତେ ଆମର କରୋନା ଫାଇଟର୍ସ ଅଛନ୍ତି, ଯେତେ ଯୋଦ୍ଧା ଅଛନ୍ତି, ତାଙ୍କ ସହିତ ଆମେ ହେଉଛୁ ଫାଷ୍ଟ ଲାଇନ୍ର ଡିଫେନ୍ସ ହେଲା।
ଲାଇନ୍।
ଆମେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛୁ ପେସେଣ୍ଟ ସହିତ। ତେଣୁ maybe we are the spreader, we will be the spreader. ସେଇଥିପାଇଁ ଆମେ କେବେ ଚାହିଁବୁନି ଯେ ଆମ ଦ୍ୱାରା ଆଉ କିଏ ଆଫେକ୍ଟେଡ଼ ହେବ। ସେଇଥିପାଇଁ ଆମେ ବାଧ୍ୟ ହେଇକରି ଘର ଛାଡ଼ିକି।
ଖାଲି ସେ ଏକୁଟିଆ ନୁହନ୍ତି, ତାଙ୍କ ଭଳି ଆହୁରି 3 ଜଣ ସ୍ୱାସ୍ଥ୍ୟସେବାରେ ନିୟୋଜିତ କୋଭିଡ ଯୋଦ୍ଧା ମଧ୍ୟ ପରିବାରଠାରୁ ଦୂରରେ ଅଛନ୍ତି। ଘରକୁ ଝୁରୁଛନ୍ତି, ହେଲେ କର୍ମକୁ ଭଗବାନ ମାନିଛନ୍ତି।
ଆପଣ ଘର ଛାଡ଼ିକି ହୋଟେଲରେ ରହୁଛନ୍ତି, ଘର ଲୋକଙ୍କୁ ଟିକେ ମିସ୍ କରୁଛନ୍ତି?
ମିସ୍ ତ ବହୁତ କରୁଛି ସାର୍। ଆଉ ମା ବି ବହୁତ ବହୁତ ଥର ଫୋନ୍ କରି ପଚାରନ୍ତି, ଭଲସେ କାମ କରିବୁ, ଯେମିତି ନିଜେ ପ୍ରୋଟେକ୍ଟ ରହିବୁ, ସମସ୍ତଙ୍କୁ ପ୍ରୋଟେକ୍ଟ ରଖିବୁ। ସେଇ ହିସାବରେ ଆଉ ଘର ଲୋକଙ୍କୁ ବି ଆମକୁ ପ୍ରୋଟେକ୍ଟ ଦେବାକୁ ପଡ଼ୁଛି।
ହଁ, ଭୟ ତ ବହୁତ ଲାଗୁଛି।
ତାପରେ ବି ଲୋକମାନଙ୍କର କେମିତି ସେବା କରୁଛନ୍ତି?
ହେଲେ ବି ଏଇଟା ତ ଆମର କାମ ଏକା, ଆମେ ନି କରୁ ବୋଲେ ଫିର୍ କିଏ କରବା?
ଘର ଲୋକଙ୍କୁ ମିସ୍ କରୁଛନ୍ତି? ହୋଟେଲରେ ରହିକି
ହଁ, ବହୁତ ମିସ୍ ଲାଗୁଛି। ହଁ, ଏଇଟା ବହୁତ ରିସ୍କ କାମ ହେ ନା, ସେଥିର୍ଲାଗି।
ହଁ, ସମସ୍ତେ ଫୋନ୍ କରୁଛନ୍ତି। ମା' ବାପା ସବୁବେଳେ ଫୋନ୍ କରିବେ ନା, ଖାଇଲୁ ନା ନାହିଁ, ଆଜି କେତେ ଟାଇମ୍ରେ ଗଲୁ, କେତେ ଟାଇମ୍ରେ ପହଞ୍ଚିଲୁ। ଆମେ ତ ଯାଉଛୁ, ମର୍ଣ୍ଣିଂରୁ ଗଲେ ଆମର ଇଭିନିଂ ହେଇଯାଉଛି ରିଟର୍ଣ୍ଣଟା। ମା' ଫୋନ୍ କରି କହିବ, ତୁ ଖାଇଛୁ ନା ନାହିଁ।
ମା କେବେ ଆପଣଙ୍କୁ ପିପିପି ଫଟୋ ଦେଖିଲେନି? ମା ପିପିପି ପିନ୍ଧିଥିବାର ଫଟୋ ଆପଣ ଦେଖିନାହାନ୍ତି?
ନା, ଦେଖେଇ ନାହାନ୍ତି। ନା, ମୁଁ କାହାକୁ ଦେଖେଇନି ଫଟୋ, ନା ମୁଁ ଫଟୋ ଉଠେଇନି ବି ପିପିରେ। ସାଙ୍ଗମାନେ ସବୁ ଫୋନ୍ କରି କହିବେ, ବେ ତୁ ଆସିବୁନି, ତୁ ଯଦି ଆସିବୁ ତୁ ସହିତ କରୋନା ନେଇକି ଆସିବୁ। ଏମିତି ଥଟ୍ଟା ମଜାକ ବହୁତ କଥା କହୁଛନ୍ତି।
ଇଏ ହେଉଛି ଜୋଶ, ଇଏ ହେଉଛି ଜୁନୁନ, ଇଏ ହେଉଛି ଦାମ୍ଭିକତା, ଇଏ ହେଉଛି ଦମ୍। ଏମାନେ ହେଲେ ଫ୍ରଣ୍ଟ ଲାଇନ୍ର ୱାରିୟର। ସିଧାସଳଖ ରୋଗୀଙ୍କ ସମ୍ପର୍କରେ ଆସୁଛନ୍ତି, ସିଧାସଳଖ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି, ସ୍ୱାବ୍ କଲେକ୍ସନ୍ କରୁଛନ୍ତି, ଲୋକଙ୍କୁ ଭୂତେଇ ଲୋକଙ୍କୁ ବୁଝେଇ ତାଙ୍କର ସ୍ୱାବ୍ ଆଣୁଛନ୍ତି ଏବଂ ପୁରା ଫ୍ରଣ୍ଟ ଲାଇନ୍ରେ ସେମାନେ ଯୁଦ୍ଧ କରୁଛନ୍ତି। ଯଦିଓ ସାର୍ ତାଙ୍କର ଲିଡ୍ କରୁଛନ୍ତି 9 ଜଣିଆ ଟିମ୍କୁ, ତ ସେମାନଙ୍କ ଭିତରେ କିନ୍ତୁ ଘରେ ବାହାରେ ରହୁଛନ୍ତି, ହୋଟେଲରେ ରହୁଛନ୍ତି, ଘର ସହିତ ତାଙ୍କର ଦେଖାଶୁଣା ନାହିଁ। କିଏ କେମିତି ଯାଉଛି, ଗେଟ୍ ବାହାରୁ ଟିକେ ମାଆକୁ ଦେଖିଦେଉଛି, କିଏ ନିଜର ଛୁଆକୁ ଦେଖିଦେଉଛି, ଏ କଣ୍ଡିସନରେ ସେମାନେ କାମ କରୁଛନ୍ତି। ସେଇଥିପାଇଁ ତ ବନ୍ଧୁ ଆମେ ବାରମ୍ବାର କହୁଛୁ ଯେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।